ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ରିସ୍ ଗେଲ୍ ଙ୍କ ସବୁଠୁ ବଡ଼ ରେକର୍ଡ ଭାଙ୍ଗିଲେ ବୈଭବ ସୂର୍ଯ୍ୟବଂଶୀ। ତେବେ ସୂଚନା ଅନୁସାରେ କ୍ରିକେଟରେ କେହି ଭବିଷ୍ୟତ କହିପାରିବେ ନାହିଁ। କିନ୍ତୁ କେତେକ ସମୟରେ ଏପରି ରେକର୍ଡ ସୃଷ୍ଟି ହୁଏ, ଯାହାକୁ ଭାଙ୍ଗିବା ଅସମ୍ଭବ ମନେ ହୁଏ। ତଥାପି ଆଜି ଆଇପିଏଲ୍ 2026 ଏଲିମିନେଟରରେ ରାଜସ୍ଥାନ ରୟାଲ୍ସର ବୈଭବ ସୂର୍ଯ୍ୟବଂଶୀ ଏକ ଆଇପିଏଲ୍ ରେକର୍ଡ ଭାଙ୍ଗିଛନ୍ତି, ଯାହା କେହି କଳ୍ପନା ମଧ୍ୟ କରିନଥିଲେ। ଏହି 15 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ୟୁନିଭର୍ସ ବସ୍ ଭାବରେ ଜଣାଶୁଣା କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି। ପ୍ରକୃତରେ କ୍ରିସ୍ ଗେଲ୍ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ଛକା ମାରିବାର ରେକର୍ଡ ରଖିଥିଲେ। 14 ବର୍ଷ ପୂର୍ବେ ଗେଲ୍ 2013 ଆଇପିଏଲ୍ରେ 59 ଛକା ମାରିଥିଲେ। ଏଠାରୁ କୁହାଯାଉଥିଲା ଯେ ଗେଲ୍ଙ୍କ ରେକର୍ଡ ଭାଙ୍ଗିବା ଅସମ୍ଭବ ହେବ। କିନ୍ତୁ ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀ ଏହାକୁ ଭାଙ୍ଗି ଦେଇଥିଲେ। ବୈଭବ ଏପର୍ଯ୍ୟନ୍ତ 60ଟି ଛକା ମାରି ସାରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ପ୍ଲେ ଅଫ୍ରେ ଦ୍ରୁତତମ ଅର୍ଦ୍ଧଶତକ ମାରିଲେ। ନ୍ୟୁ ଚଣ୍ଡିଗଡ଼ରେ ମୁଲାନପୁରରେ ବୈଭବ ସୂର୍ଯ୍ୟବଂଶୀ ଛକା ବର୍ଷା କରିଥିଲେ। ଅଷ୍ଟ୍ରେଲିଆରେ ଭୟଙ୍କର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସଙ୍କ ବଲରେ ବୈଭବ ହ୍ୟାଟ୍ରିକ୍ ଛକା ମାରିଥିଲେ। ବୈଭବ ମାତ୍ର 16 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ତାଙ୍କ ଛୋଟ ଆଇପିଏଲ୍ କ୍ୟାରିୟରର ପଞ୍ଚମ ଥର ଯେ ବୈଭବ ସୂର୍ଯ୍ୟବଂଶୀ 20 ବଲରୁ କମ୍ ବଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଆଇପିଏଲ୍ ପ୍ଲେ ଅଫ୍ରେ ଅର୍ଦ୍ଧଶତକ ହାସଲ କରିବାରେ ଯୁଗ୍ମ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଥିଲେ। ସୁରେଶ ରାଇନା ମଧ୍ୟ 2014 ଆଇପିଏଲ୍ ପ୍ଲେ ଅଫ୍ରେ 16 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏଲିମିନେଟର ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଛନ୍ତି।